ଦିନ ମଜୁରିଆଙ୍କ ଆକାଉଣ୍ଟକୁ ଆସିଛି କୋଟିଏରୁ ଅଧିକ ଟଙ୍କା। କେମିତି ଆସିଲା, କିଏ ଦେଲା ଜଣା ନାହିଁ। ଏଭଳି ଭାବରେ ଦୁଇ ଜଣ ଗରିବ ଶ୍ରେଣୀର ବ୍ୟକ୍ତି ଏବେ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। 1,75,88,428 ଟଙ୍କା ଆସିଛି ସାଗର ନାୟକ ନାମକ ଜଣେ ଯୁବକଙ୍କ ବ୍ୟାଙ୍କ ଖାତାକୁ। ତାଙ୍କୁ ସାହିର ଜଣେ ଯୁବକ ଆକାଉଣ୍ଟ ଖୋଲାଇ କହିଲେ, ସରକାରୀ ଯୋଜନାରେ ତୁମର ଟଙ୍କା ଆସିବ। ଏହାପରେ ନିଜେ ପାସବୁକ୍, ଚେକବୁକ୍ ଓ ଏଟିଏମ୍ କାର୍ଡ ନେଇ ଯାଇଥିଲେ। ପରେ ସେଥିରୁ 10 ଲକ୍ଷ ଟଙ୍କା ଉଠାଯାଇଛି। ତେବେ ଜଣେ ଲୋକର ବ୍ୟାଙ୍କ ଆକାଉଣ୍ଟକୁ ଏତେ ଟଙ୍କା ଅଚାନକ ଆସିଲା କେମିତି, ତାକୁ ନେଇ ତଦନ୍ତ କରିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦିଲ୍ଲୀ ସାଇବର ପୋଲିସରୁ ଆସିଲା ନିର୍ଦ୍ଦେଶ। ପରେ ଢେଙ୍କାନାଳ ସହରସ୍ଥିତ ରାମେଶ୍ୱରପୁର ଅଞ୍ଚଳର ସାଗର ନାୟକ ଏନେଇ ଅଭିଯୋଗ କରିଛନ୍ତି। ସେହିପରି ମୀନା ରାୟ ନାମକ ଜଣେ ମହିଳା ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ତାଙ୍କୁ ଆସିଥିବା ନୋଟିସରେ କେବଳ ଏତିକି ଲେଖାଯାଇଛି ଯେ ଆକାଉଣ୍ଟକୁ ବିପୁଳ ପରିମାଣର ଟଙ୍କା ଆସିଛି। ଉଭୟଙ୍କ ଅଭିଯୋଗରୁ ଜଣାପଡ଼ିଛି ଯେ ଭଗବାନପୁର ଅଞ୍ଚଳର ବାପ ପୁଅ ସୌମ୍ୟରଞ୍ଜନ ପୁହାଣ ଓରଫ ଚିଙ୍କୁ ଏବଂ ତାଙ୍କ ବାପା ବୁବୁ ପୁହାଣ ସେମାନଙ୍କୁ ଆକାଉଣ୍ଟ ଖୋଲାଇଥିଲେ। ସୁଭଦ୍ରା ଯୋଜନାରେ ଆକାଉଣ୍ଟ ଖୋଲିଲେ ଟଙ୍କା ମିଳିବ ବୋଲି ପ୍ରଲୋଭନ ଦେଖାଇଥିଲେ। ଉଭୟଙ୍କୁ ଢେଙ୍କାନାଳ ସହର ଚନ୍ଦନ ବଜାରଠାରେ ଥିବା ଫେଡେରାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲାଇଥିଲେ। ତେବେ ବ୍ୟାଙ୍କରୁ ନୋଟିସ୍ ଆସିବା ଉଭୟ ସାଗର ଓ ମୀନା ରାୟ ଘଟଣା ସମ୍ପର୍କରେ ଜାଣି ଥାନାକୁ ଆସିଥିଲେ। ଏହା ଏକ ବଡ଼ ଧରଣର ସ୍କାମ୍ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଘଟଣାକୁ ନେଇ ଢେଙ୍କାନାଳ ପୋଲିସ କିଛି କହିନି। ଆମେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ପୋଲିସ ଷ୍ଟେଟମେଣ୍ଟ ମାଗିଲେ ଆମେ ତଥ୍ୟ ଦେବୁ।
ସେ ଆମ ଡାକିକି ନେଲା, କହିଲା ଖାତା ଖୋଲି ଚାଲ, ଆଉ ସୁଭଦ୍ରା ଯୋଜନା ହେଇଛି, ତମ ନାଁରେ ଆସିବ 50,000 ଲେଖା। ଆଉ ଆମକୁ ଡାକି ନେଲା, ଆମେ ଆମକୁ ଖାତା ଖୋଲିବା ପାଇଁ କହିଲା। ଆମେ ଖାତା ଖୋଲିଲୁ ଯେମିତି ଆମର ସେ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ବାଲା ATM ଫେଟିଏମ୍ ସବୁ ଦେଇଦେଲେ। ସେଇଠୁ ସେ ଆମ ATM ନେଇଯାଇଛି, ଆମ ବ୍ୟାଙ୍କ ଖାତା ବି ନେଇଯାଇଛନ୍ତି। ଆମ ସାହି ପିଲା ବୋଲେ ଆମେ ବିଶ୍ୱାସରେ ଆମେ କହିଲୁ ହଉ ଚାଲ, ଯଦି ଆମ ସାହି ପିଲାଟା କହୁଛନ୍ତି, ଆମେ ଖାତାଟା ଯାଇ ଖୋଲିଦେଲୁ। ଆଉ ଆମ ଆକାଉଣ୍ଟକୁ ଆସିଥିଲା 10 ଲକ୍ଷ ଟଙ୍କା। ସବୁ ପଇସା ଉଠେଇ ନେଇ ଆମେ ବ୍ୟାଙ୍କକୁ ଗଲୁ ବି, ବ୍ୟାଙ୍କ ବାଲା କହିଲେ ଆଉ ଆମେ ସେଗୁଡ଼ା କିଛି ରିସ୍କ ନେବୁ ନାହିଁ, ଆଉ ସେ ଯୋଉଠୁ ପଇସା ତମର ଆସିଛି 10 ଲକ୍ଷ ଟଙ୍କା, ଆଉ ସେ 10 ଲକ୍ଷ ଟଙ୍କା ସେ ଯୋଉ ଲୋକ ଉଠେଇଥିଲା, ଯୋଉ କହିଥିଲା ତମକୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ, ସେ ଲୋକଟା ନେଇଯାଇଛି ତମ ନାଁରେ ନେଇକିରି, ଆଉ ସେ ଯାହାକୁ ଦବାର କଥା ସେ ଦେଇଦେଇଛି।
ସାର୍ ମୋତେ ଡାକିଲା, ସେ ଯୋଜନା ବି ତୋ ପାଇଁ ଖୋଲିବି। ମୁଁ କହିଲି କ'ଣ ବି ଖୋଲିବା ନା, ତୋର ପଇସା ଆସିବ, ଆଉ ତୁ ଗରିବ ପିଲା, ଆଉ ତୁ ଖୋଲ, ତୋ କିଛି ଅସୁବିଧା ହେବନି। ତାପରେ ମୋ ପାଇଁ ମୋତେ ନେଇକିନି ମୋତେ ଖୋଲା ଖୋଲି କଲା, ସବୁ କଲା। ତାପରେ ଯେତେବେଳେ ମୁଁ କହିଲି ମୋ କାଗଜ ଦଉନୁ, ନା ତୁ କାଗଜ କ'ଣ କରିବୁ? ସବୁ ATM card, ମୋ ପାସପୋର୍ଟ ସିଏ ସବୁ ରଖିଲା। ରଖିଲା ପରେ ଯେତେବେଳେ ମୋ ଘରୁ ନୋଟିସ୍ ଆସିଲା, ମୁଁ ଯେତେବେଳେ ବ୍ୟାଙ୍କକୁ ଯାଏ, ବ୍ୟାଙ୍କ ବାଲା କହିଲା ଯେ ତମର ସେ 10 ଲକ୍ଷ ଉଠେଇକି ନେଇଯାଇଛି।
ମୋ ସାହି ପାଖର ଜଣେ ପିଲାଟେ, ସେ ମୋତେ କହିଲା କି ଆମ ଫେଡେରାଲ ବ୍ୟାଙ୍କ ଯୋଉଠି ମୁଁ ତାଙ୍କ ଆକାଉଣ୍ଟରୁ ଯୋଉ କ୍ରିଏଟ୍ କଲେ ଆମ କ'ଣ ବେନିଫିଟ୍ ମିଳୁଛି, 1000 ଟଙ୍କା କ'ଣ ସେ ଦେଉଛନ୍ତି, ତାଙ୍କର ଟାର୍ଗେଟ୍ କ୍ଲିୟର ହେଉନି ବୋଲି ସେ ଏମିତି ମୋତେ କହିଲା। ମୁଁ କହିଲି ଟାର୍ଗେଟ୍ କ୍ଲିୟର ହେଉନି, ଆମ ଆକାଉଣ୍ଟ ଖୋଲିବେ, ସେ ଖୋଲିବେ ଯାଇକି ଆକାଉଣ୍ଟ। ତାପରେ ଏମିତି ଆମ ସବୁ ଚିହ୍ନା ପରିଚୟ ଲୋକମାନେ ସେ ଖୋଲିଥିଲେ, ତାଙ୍କ ଆକାଉଣ୍ଟ ସବୁ ଏମିତି ଆସୁଛି ଯେ ନୋଟିସ୍ ଯେ ଆମ ଆକାଉଣ୍ଟରୁ କ'ଣ ଫ୍ରଡ୍ ହେଇଛି, ଇଏ ସେ ପଇସା।
ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅଥୟ, ସାଧାରଣ ଲୋକଙ୍କ ଆକାଉଣ୍ଟକୁ ଏତେ ମାତ୍ରାରେ ଟଙ୍କା ଆସିଛି ଏବଂ ଯେଉଁ ବ୍ୟକ୍ତି ତାଙ୍କୁ ନେଇ ଏ ଆକାଉଣ୍ଟ ଖୋଲାଇଥିଲେ, ବର୍ତ୍ତମାନ ସେମାନଙ୍କ ଖବର କ'ଣ?
ଯାହାକି ଏହା ଏକ ବଡ ସ୍କାମ ବୋଲି କୁହାଯାଇପାରିବ, ଯାହାକି ସୁଭଦ୍ରା ଯୋଜନାରେ ପାସବୁକ୍ ଖୋଲିଲେ ଟଙ୍କା ମିଳିବାକୁ ପ୍ରଲୋଭନ ଦେଖେଇ ସେଇ ସାହିର ଦୁଇ ଜଣ ବ୍ୟକ୍ତି, ଯିଏକି ବାପ ପୁଅ ଏବଂ ନିରୀହ ଗରିବ ଲୋକ, ଯୋଉମାନେ କି ଅଶିକ୍ଷିତ ଲୋକ, ତାଙ୍କୁ ବ୍ୟାଙ୍କକୁ ନେଇ ପାସବୁକ୍ ଖୋଲେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପାସବୁକର ଡକୁମେଣ୍ଟସ ମଧ୍ୟ ସେ ନିଜେ ସବୁ ରଖିଥିଲେ। ଏଭଳି ଘଟଣା ଯାହାକି ଘଟିଛି, ଆମର ଦୁଇ ଜଣ ଅଭିଯୋଗକାରୀ ଯିଏକି ଅଛନ୍ତି ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଘଟଣା ଘଟିଛି ତ ରାମେଶ୍ୱରପୁର ଅଞ୍ଚଳରେ ସ୍ୱାମୀହରା ମହିଳା ଯିଏକି ମୀନା ରାୟ ଓ ସାଗର ନାୟକ ଉଭୟ ଅଭିଯୋଗ କରିଛନ୍ତି ଟାଉନ ଥାନାରେ ଯେ ଭଗବାନପୁର ଅଞ୍ଚଳର ଦୁଇ ଜଣ ବାପ ପୁଅ ସୁଭଦ୍ରା ଯୋଜନାରେ ଆକାଉଣ୍ଟ ଟଙ୍କା ମିଳିବ ବୋଲି ପ୍ରଲୋଭନ ଦେଖାଇ ଉଭୟଙ୍କୁ ଢେଙ୍କାନାଳ ସଦର ସହର ଚନ୍ଦନ ବଜାର ଠାରେ ଥିବା ଏକ ବ୍ୟାଙ୍କରେ ଆକାଉଣ୍ଟ ନମ୍ବର ଖୋଲିଥିଲେ। ଆକାଉଣ୍ଟ ଖୋଲିବା ପରେ ବ୍ୟାଙ୍କରୁ ମିଳିଥିବା ଚେକ୍ ବହି ଏବଂ ATM ମଧ୍ୟ ସେ ନିଜ ପାଖରେ ରଖିଥିଲେ। କହିଲେ ତୁମର କିଛି ଆବଶ୍ୟକ ନାହିଁ, ଆବଶ୍ୟକ ହେଲେ ମୁଁ ଦେବି। ତେବେ ଏହାକୁ ନେଇ ଅଭିଯୋଗ କରିଛନ୍ତି ଟାଉନ ଥାନାରେ। ଅନ୍ୟପଟରେ ଯଦି ଦେଖିବା ଯେ ସାଗର ନାୟକ ଅଛନ୍ତି, ତାଙ୍କ ଆକାଉଣ୍ଟକୁ 1,75,88,420 ଟଙ୍କା ଆସିଥିବା ଯାହା ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ନୋଟିସ ଜାରି କରିଛନ୍ତି ଏବଂ ସେଥିରୁ 10 ଲକ୍ଷ ଟଙ୍କା ମଧ୍ୟ ଉଠାଣ ହୋଇଛି। ଏବଂ ଅନ୍ୟ ଘଟଣାରେ ଯୋଉ ରହିଛନ୍ତି, ଯୋଉ ମହିଳା ରହିଛନ୍ତି, ମହିଳାଙ୍କ ଆକାଉଣ୍ଟକୁ ହ୍ୟୁଜ ଆମାଉଣ୍ଟର ଟଙ୍କା ଆସିଛି ଏବଂ 10 ଲକ୍ଷ ଟଙ୍କା ଡ୍ର ହୋଇଥିବା କଥା ମଧ୍ୟ ଦିଲ୍ଲୀ ପୋଲିସ ପକ୍ଷରୁ ତାଙ୍କୁ ବର୍ତ୍ତମାନ ଘଟଣା ତଦନ୍ତ ଚାଲିଛି। ତେବେ ଏଇ ଘଟଣା ଯୋଉଠି ଘଟିଛି, 28/6/2024 ରିଖରେ ମିଳିଥିବା ପତ୍ର ଅନୁସାରେ ଉଭୟଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ନୋଟିସ ଜାରି କରିବା ସହିତ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ଆକାଉଣ୍ଟକୁ ବନ୍ଦ କରି ଦିଆଯାଇଛି ବୋଲି ଯାହା ଜଣାପଡିଛି ଏବଂ ନୋଟିସ
ଓକେ, ବର୍ତ୍ତମାନ କିନ୍ତୁ ଯେଉଁମାନେ ଆକାଉଣ୍ଟ ଖୋଲାଇଥିଲେ ସେମାନଙ୍କୁ ଖୋଜିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।